ଅଟେ। ଆଜି ଆମେ ପଢିବା ତୃତୀୟ ଶ୍ରେଣୀର ମାନସାଙ୍କ ବହିର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମାନଙ୍କର ମିଶାଣ। ଆସ ପିଲାମାନେ ଦେଖିବା କୋଶ୍ଚିନ୍ ନା। ଗୋଟିଏ ଗ୍ରାମରେ ରୁହନ୍ତି ହିନ୍ଦୁ 120 ଜଣ ରୁହନ୍ତି, ଆଉ ମୁସଲିମାନ ଲୋକ ରହୁଛନ୍ତି 180 ଜଣ, ଆଉ ଖ୍ରୀଷ୍ଟିଆନ ରହୁଛନ୍ତି 150 ଜଣ ଲୋକ ରୁହନ୍ତି। ହେଲେ ସେ କଣ ଦେଇଛି ନା ଗ୍ରାମର ମୋଟ ଲୋକ ସଂଖ୍ୟା କେତେ ପଚାରିଛନ୍ତି। ଆମେ କଣ କରିବା ନା ତିନୋଟି ଯାକର ଲୋକ ସଂଖ୍ୟା କଣ କରିବା ଆମର ଯୋଗଫଳ କରିବା। ଦେଖ ଲେଖିବା ଗୋଟିଏ ଗ୍ରାମର
ଆସିବ।
ହିନ୍ଦୁ
କୁହାଗଲା। ଠିକ ଅଛି।
ଲୋକ ସଂଖ୍ୟା ହଉଛନ୍ତି, ଲୋକ ସଂଖ୍ୟା କେତେ ଦେଇଛି?
ଓଡ଼ିଶାର ବଡ଼
ହିନ୍ଦୁ ଲୋକ ସଂଖ୍ୟା 120, 120 ଜଣ।
ଆମର ଚାଲିଛି। ଇଏ ଆମର
ତ ମୁସଲିମାନ କେତେ ଦେଇଛନ୍ତି?
ତାଠୁ ପ୍ରଥମ ବୋର୍ଡରୁ ପଢୁଛି ଦୂରଦର୍ଶନ ଭାରତ ବର୍ଷର ଯାହାକି ଆରମ୍ଭ ହେଇଛି ଆମର ହେଲା ହେଉଛି ତାର
ଗୋଟିଏ ଗ୍ରାମରେ ମୁସଲିମାନ ଲୋକ ସଂଖ୍ୟା ହଉଛନ୍ତି
ସେ ରାଜ୍ୟ ଇତିହାସ ସବୁ ଫାଷ୍ଟ ତାମିଲନାଡୁ
180 ଜଣ। ଖ୍ରୀଷ୍ଟିଆନ ରୁହନ୍ତି, ଖ୍ରୀଷ୍ଟିଆନ 150 ଜଣ ରୁହନ୍ତି। ଗୋଟିଏ ଗ୍ରାମରେ ଖ୍ରୀଷ୍ଟିଆନ ଲୋକ ସଂଖ୍ୟା କେତେ ଅଛନ୍ତି ନା 150 ଜଣ। କଣ କରିବା? 120, 180, 150 କଣ କରିବା ଆମେ ଯୋଗଫଳ କାଢିବା। ତ 0 0 0 କଣ ହବ ନା 0, 2 8 5 ଓ 8 2 ମିଶିଲେ କେତେ? 10, 10ରେ 5 ମିଶିଲେ 15, 5 ରଖିନେଲି 1, 1 2 3 4। ଟୋଟାଲ କେତେ ଆସିଲା ନା 450। ତ ଦେରଫର ଗ୍ରାମର ମୋଟ ଲୋକ ସଂଖ୍ୟା
ତାପରେ ସିକିମ ଆସିବ।
କେତେ ଆସିଛି? 450 ଜଣ
ତାପରେ ମେଘାଳୟ, ନାଗାଲାଣ୍ଡ,
ରୁହନ୍ତି। ବୁଝିଲ ପିଲାମାନେ?
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir Group of Institutions.